ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ବ୍ଲକ ବରିମୁଣ୍ଡ ଗ୍ରାମପଞ୍ଚାୟତରେ ଆଜି ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ଗାଇଡଲାଇନ ମାନି ଟାଙ୍ଗିବନ୍ତ ଯାତ୍ରା ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରିମୁଣ୍ଡ ଗ୍ରାମପଞ୍ଚାୟତର 13ଟି ୱାର୍ଡରେ ବିପୁଳ ସମର୍ଥନ ରହିଛି ବୋଲି ଭୋଟରମାନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି। ନିଶୁଣି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମହାପାତ୍ର। ସେ କହିଥିଲେ ଯେ ବରିମୁଣ୍ଡ ଗ୍ରାମପଞ୍ଚାୟତରେ ବିଗତ ଦିନରେ ମୋର ସ୍ୱାମୀ ସୁବ୍ରତ ମହାପାତ୍ର, ଯିଏକି ଜଣେ ଆଇନଜୀବୀ, ଏହି ବରିମୁଣ୍ଡ ଗ୍ରାମପଞ୍ଚାୟତରେ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦରୁ ବିପୁଳ ସମର୍ଥନରେ ଜୟଯୁକ୍ତ ହୋଇଥିଲେ ଏବଂ ସେବେଠାରୁ ସେ ଲୋକଙ୍କ ଜୀବନ ଜୀବିକା ଓ ଗ୍ରାମପଞ୍ଚାୟତର 5 ବର୍ଷ ମଧ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ, ଯେପରିକି ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ କଂକ୍ରିଟ ରାସ୍ତା ନିର୍ମାଣ, ମାର୍କେଟ କମ୍ପ୍ଲେକ୍ସ, ନୂତନ ପଞ୍ଚାୟତ ଗୃହ, ଲୋକଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ପାନୀୟ ଜଳର ସୁବିଧା ଓ ଅନ୍ୟାନ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଅଧୁରା ରହିଯାଇଥିବା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ନିର୍ବାଚନୀ ଚିହ୍ନ ନିଶୁଣି ଚିହ୍ନରେ ଯଦି ଲୋକମାନେ ନିର୍ବାଚିତ କରି ଆଣିବେ, ମୁଁ 5 ବର୍ଷକୁ ସୁଚାରୁ ରୂପରେ ଓ ସଠିକ୍ ଢଙ୍ଗରେ କାର୍ଯ୍ୟ ତୁଲାଇବି। ବାକି ଭୋଟରମାନଙ୍କର ଆଶୀର୍ବାଦ ଏବଂ ମୋର ଭାଗ୍ୟ, କାରଣ ଭୋଟରମାନେ ହେଉଛନ୍ତି ଏ ଦେଶର ଗଣତନ୍ତ୍ରର ରକ୍ଷକ। ତେଣୁ ନିଶୁଣି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବାକୁ ସମସ୍ତ ନାଗରିକମାନଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ନମସ୍କାର, ମୁଁ ସୌଦାମିନୀ ମହାପାତ୍ର, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଛି।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ନିଶୁଣି ଚିହ୍ନ।
ଆଚ୍ଛା, ଏବେ ଆପଣଙ୍କୁ ଏଇ
ଆମ ପଞ୍ଚାୟତରେ 13ଟି ୱାର୍ଡ଼, ସେ 13ଟି ଯାକ ୱାର୍ଡ଼ରେ ମୋତେ ସମସ୍ତେ ସମର୍ଥନ କରୁଛନ୍ତି। ବିଗତ ଦିନରେ ମୋ ସ୍ୱାମୀ ସୁବ୍ରତ ମହାପାତ୍ର ସରପଞ୍ଚ ଥିଲେ, ଲୋକମାନଙ୍କର ବହୁତ କାମ କରିଛନ୍ତି।
ତ ଆପଣ ଜିତିଲା ପରେ କ'ଣ କରିବେ?
ମୁଁ ଜିତିଲା ପରେ ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବି ଆଉ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ପୂରଣ କରିବି।
କ'ଣ କରିବେ ବୋଲି ଭାବୁଛନ୍ତି?
ଅନେକ ସମସ୍ୟା ଅଛି ତ, ଯଥା ପାନୀୟ ଜଳ, ରାସ୍ତା, ଆଲୋକ, ନାରୀମାନଙ୍କର ସୁରକ୍ଷା ପ୍ରଦାନ କରିବି।
ପଞ୍ଚାୟତରେ ଯଦି ନିର୍ବାଚିତ ହେଇକି ଆସନ୍ତି, କାମ କରିବେ?
ଆଜ୍ଞା।
ମୁଁ ସୁବ୍ରତ ମହାପାତ୍ର, ପୂର୍ବତନ ସରପଞ୍ଚ, ବରିମୁଣ୍ଡ ଗ୍ରାମ ପଞ୍ଚାୟତ।
ଯେଉଁ କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ବରିମୁଣ୍ଡ ପଞ୍ଚାୟତରେ ନିର୍ବାଚନ ମାହୋଲ, ଏଠି ଗଣମାଧ୍ୟମରୁ ଆମେ ଯାହା ଖବର ପାଇଛୁ, ଆପଣ ଆପଣଙ୍କ ଧର୍ମପତ୍ନୀକୁ ଏଇ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ ଆପଣ?
ମୁଁ 2002ରୁ 2007 ମସିହାରେ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଥିଲି ସରପଞ୍ଚ ଭାବରେ। ବର୍ତ୍ତମାନ ଲେଡ଼ିସ୍ ହୋଇଥିବାରୁ ମୋର ସ୍ତ୍ରୀ ସୌଦାମିନୀ ମହାପାତ୍ର ସରପଞ୍ଚ ପ୍ରାର୍ଥିନୀ ଭାବେ ତାଙ୍କ ଏ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଅବତାରଣ କରିଛି। ତେଣୁ ମୋର ଯେଉଁ ବିକାଶର ଥିଲା ଧାରା, ତାର କିଛି ଅଧୁରା ସ୍ୱପ୍ନ, ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋର ଧର୍ମପତ୍ନୀ ସୌଦାମିନୀ ମହାପାତ୍ର ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରିକି ଏବଂ ବିକାଶକୁ ଆଗେଇ ନେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି।
ଆପଣଙ୍କ ପଞ୍ଚାୟତରେ ଯେତେ ଗୋଟି ୱାର୍ଡ଼ ରହିଛି, ସେ ପ୍ରତ୍ୟେକ ୱାର୍ଡ଼ରେ ଆପଣଙ୍କ ପ୍ରତି ସମର୍ଥନ କେମିତି ରହିଛି?
ବରିମୁଣ୍ଡ ପଞ୍ଚାୟତରେ 13 ଗୋଟି ୱାର୍ଡ଼ ଅଛି। 13 ଗୋଟି ୱାର୍ଡ଼ରେ ସମସ୍ତଙ୍କର ସମର୍ଥନ ସବୁ ୱାର୍ଡ଼ରେ ମଧ୍ୟ କରାଯାଇଛି। 5ଟା ରେଭିନ୍ୟୁ ଭିଲେଜ, 6ଟା ଗ୍ରାମ ରହିଛି। 6ଟା ଗ୍ରାମ ମଧ୍ୟରେ ସମସ୍ତେ ପୂର୍ଣ୍ଣ ସମର୍ଥନ ରହିଛନ୍ତି ଏବଂ ପୂର୍ଣ୍ଣ ବିକାଶ 20 ବର୍ଷ ବିତିଗଲେ ମଧ୍ୟ ସେଇ ବିକାଶ ରହିଛି। ସେଇ ରାସ୍ତା, ଜଳ, ପାନୀୟ ସମସ୍ତଙ୍କ ରହିଥିଲେ ମଧ୍ୟ ବିଗତ 20 ବର୍ଷ ଗଲେ ଏପର୍ଯ୍ୟନ୍ତ କିଛି ପୁନରୁଦ୍ଧାର ହେଇପାରିନାହିଁ। ତେଣୁ ତାକୁ ମୁଁ ସେଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ଏ ଅବତାରଣରୁ ମୋ ସ୍ତ୍ରୀ ସୌଦାମିନୀ ମହାପାତ୍ରକୁ ଅବତାରଣ କରିଛି। ତାଙ୍କର ଚିହ୍ନ ସିଡ଼ି ଚିହ୍ନ, ସମସ୍ତେ ଅପିଲ କରୁଛି ସିଡ଼ି ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ଯାହା କାମ ବାକି ରହିଯାଇଛି, ଯଦି ଆପଣଙ୍କ ଧର୍ମପତ୍ନୀ ଲୋକମାନେ ଆସ୍ଥା ପ୍ରକଟ କରନ୍ତି, ସେ ଯଦି ନିର୍ବାଚିତ ହେଇକି ଆସନ୍ତି, ଆପଣ ଏ ପଞ୍ଚାୟତ ପାଇଁ କ'ଣ କ'ଣ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶା ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜର ବିଭାଗରେ ଯେକୌଣସି ସଂସ୍ଥା ଅଛି, ନାରୀମାନଙ୍କର ସୁରକ୍ଷା, ପଞ୍ଚାୟତରାଜ, ଯୁବପିଢ଼ିମାନଙ୍କର ସ୍ୱରୋଜଗାର, ରୋଜଗାର ଯୋଜନା ଏବଂ ବିଧବା ବିକଳାଙ୍ଗ ଭତ୍ତା ସବୁଗୁଡ଼ିକ ରହିଛି। ସେଗୁଡ଼ିକ ମୁଁ ପୂର୍ଣ୍ଣାଙ୍ଗ ଭାବରେ ପୂର୍ଣ୍ଣ ତୀକ୍ଷ୍ଣ ଦୃଷ୍ଟି ଧରିକି ସମସ୍ତଙ୍କୁ ସେ ପଦକ୍ଷେପ ନେବା ପାଇଁ ଆଗେଇ ନେବି।
ପରିଚୟଟା?
ମୋ ନାମ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ। ଏଠି ଟାଙ୍ଗିବନ୍ତ ଗ୍ରାମରେ ଆମର ଗୋଟିଏ ସୌର ରଶ୍ମି ଚାଳିତ କମ୍ପାନୀ ଆମେ ସ୍ଥାପନ କରିଛୁ ଏବଂ ଟାଙ୍ଗିବନ୍ତରେ ବି ଆମର ଘର କରି ରହୁଛୁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଠି ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, ଏ ସଭାରେ ଦେଖିବାକୁ ମିଳୁଛି ସୌଦାମିନୀ ମହାପାତ୍ର ଆପଣଙ୍କ ବରିମୁଣ୍ଡ ଗ୍ରାମ। ପରିଚୟଟା?
ଆଜ୍ଞା, ମୁଁ ହେଉଛି ଆମ ଘର ଟାଙ୍ଗିବନ୍ତ, ବରିମୁଣ୍ଡ ଜିପିର ଆଉ 3 ନମ୍ବର ୱାର୍ଡ଼ର।
ଆଚ୍ଛା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ମାହୋଲ। ଆପଣଙ୍କ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ 6 ଜଣ ପ୍ରାର୍ଥିନୀ ଲଢ଼ୁଛନ୍ତି ବୋଲି ଆମେ ଯାହା ଖବର ପାଇଛୁ। ତେଣୁ କାହାର ସ୍ଥିତି କିଭଳି ରହିଛି?
ତାଙ୍କ ଭିତରୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଆମ ପଞ୍ଚାୟତର ଡେଭଲପମେଣ୍ଟରେ କିଏ କରିଛି, ଅଧିକ କରିଛି, ଆଉ ସେ କିଏ, ସେଇ ଅନୁସାରେ ଆମେ ବାଛୁଛୁ ପ୍ରାର୍ଥୀ। ତାଙ୍କ 6 ଜଣ ଭିତରୁ ପ୍ରାର୍ଥୀ ଭିତରୁ ଯିଏ ସୁବ୍ରତ ମହାପାତ୍ର, ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପତ୍ନୀ ଠିଆ ହେଇଛନ୍ତି ସୌଦାମିନୀ ମହାପାତ୍ର, ତାଙ୍କୁ ଆମେ ଆମ ପଞ୍ଚାୟତ ତରଫରୁ ସେ 1 ନମ୍ବରରେ ଅଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କ 13 ଗୋଟି ୱାର୍ଡ଼ରେ ତାଙ୍କର ସ୍ଥିତି କିଭଳି ରହିଛି? କେଉଁ ୱାର୍ଡ଼ରେ କେମିତି ରହିଛି?
ସବୁ ୱାର୍ଡ଼ ତାଙ୍କର ସ୍ଥିତି ଭଲ ରହିଛି।
ଆଚ୍ଛା, ସେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ଆପଣ
ନିଶ୍ଚିତ। ନିଶ୍ଚିତ। ଆମ ଯୁବ ସମାଜ ଭିତରେ ତାଙ୍କୁ ଆମେ ବାଛୁରୀ ନେଇଛୁ, ଯେ କି ଆମେ ସ୍ଥିର କରିନେଇଛୁ, ସେ ହିଁ ଆମ ସରପଞ୍ଚ ହେବେ।
ଆଚ୍ଛା, ଯଦି ସେ ସରପଞ୍ଚ ହେଇକି ନିର୍ବାଚିତ ହେଇକି ଆସନ୍ତି, ଲୋକଙ୍କ ପାଇଁ କାମ କରିବେ?
ସିଓର। ସେଇଟା କମ୍ପାନୀ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ସେ କରି ଦେଖି ସାରିଛନ୍ତି ଯେ ସେ ଯେଉଁ 5 ବର୍ଷ ଡେଭଲପମେଣ୍ଟ କରିଛନ୍ତି, ଏତେ ରାସ୍ତା ନଥିଲା, ଲୋକଙ୍କର ଚାଉଳ ମିଳୁନଥିଲା, ଅନ୍ନପୂର୍ଣ୍ଣା ଯୋଜନା ଯେଉଁ ନଥିଲା, ଅନ୍ତୋଦୟ ହେଇନଥିଲା, ତ ବହୁତ ଗୁଡ଼ିଏ କାମ କରିଛନ୍ତି। କମ୍ପ୍ଲେକ୍ସ, ରୋଡ଼ କମ୍ପ୍ଲେକ୍ସ ଯେଉଁଟା ହେଇଥିଲା, ମାର୍କେଟ କମ୍ପ୍ଲେକ୍ସଟା, ସେଇଟା ବି ହେଇନଥିଲା। ସେ ବହୁତ ଗୁଡ଼ିଏ କାମ କରିଛନ୍ତି। ତାପରେ ଧୀମା ଗତି ହେଇଯାଇଛି, ଆଉ କିଛି ଡେଭଲପମେଣ୍ଟ ସେମିତି କିଛି
ନାଇଁ, ଯେ ସେ ତାଙ୍କ ଅଭିଭାଷଣରେ ଯାହା ରଖିଥିଲେ ଯେ ପଞ୍ଚାୟତର ସ୍ଥିତି ମଧ୍ୟ, ପଞ୍ଚାୟତ ଗୃହ ଯେଉଁ ତାହା ମଧ୍ୟ
ସେଇଟା ବି ମଧ୍ୟ ସେ କରିଛନ୍ତି। ସେ ପଞ୍ଚାୟତର ବୋଲି ଗୋଟେ ଛୋଟିଆ ଘର ଥିଲା, ସେ ଘର ହେଇନଥିଲା। ଇଏ ପଞ୍ଚାୟତ ସରପଞ୍ଚ ହେବା ଠାରୁ ହିଁ ସେ ଘର ପଞ୍ଚାୟତ ଅଫିସଟା କରିଛନ୍ତି ସେ ସମୟରେ।
ଆପଣ ଜଣେ ସର୍ବଶେଷରେ ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣ ଜଣେ ଭୋଟର ହିସାବରେ ସର୍ବଶେଷରେ ଗଣମାଧ୍ୟମରେ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ମୁଁ ଏତିକି କହିବି ଯେ ପ୍ରାର୍ଥୀ ତ ଅନେକ ଅଛନ୍ତି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଯିଏ ଆମ ପାଇଁ ଆମ ଡେଭଲପମେଣ୍ଟ ଆମ ହାତ ଧରିକି ଆଗକୁ ନେଇପାରିବେ, କିଛି କହିପାରୁଥିବେ, ବ୍ଲକରେ କହିପାରୁଥିବେ, ସରକାରଙ୍କୁ ଜଣାଇ ପାରୁଥିବେ ଆମ ଦୁଃଖ, ଗରିବ ଲୋକଙ୍କଠୁ ଆରମ୍ଭ କରି। କିନ୍ତୁ ଆଜିକାଲି ଯେଉଁ ଭଳିଆ ସ୍ଥିର କରିଛି ଯେ କି କୌଣସି ଆବାଜ ପହଞ୍ଚି ପାରୁନାହିଁ ସରକାରଙ୍କ ପାଖରେ।
ନାଇଁ, ସର୍ବଶେଷରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ମୋର ବ୍ୟକ୍ତିଗତ ମତ ରହିବ ଯେ ନାଇଁ, ମୁଁ ଏଇ ସୌଦାମିନୀ ମହାପାତ୍ରଙ୍କୁ ହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ବରିମୁଣ୍ଡ ପଞ୍ଚାୟତର ନ୍ୟାୟ ସରପଞ୍ଚ 5 ବର୍ଷ ଥିଲି, ସରପଞ୍ଚ ବି 5 ବର୍ଷ।
ଆପଣଙ୍କ ନାଁଟା କ'ଣ?
ରତ୍ନମଣି ପୃଷ୍ଟି।
ଆଚ୍ଛା, ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାହୋଲ ଚାଲିଛି।
ହଁ।
ଆଜି ଏଠି ଯିଏକି ଅଛନ୍ତି ସୌଦାମିନୀ ମହାପାତ୍ର, ତାଙ୍କର ଆଜି ଏଠି ସଭା କରାଯାଇଥିଲା। ଯେ ଆପଣଙ୍କ ପଞ୍ଚାୟତରେ କେତେ ଜଣ ପ୍ରାର୍ଥିନୀ ରଣାଙ୍ଗନକୁ ଅବତୀର୍ଣ୍ଣ କରିଛନ୍ତି?
ସିଏ ଏଠି 2 ଜଣ ଅଛନ୍ତି, ଆମ ବରିମୁଣ୍ଡରେ 4 ଜଣ ଅଛନ୍ତି ସରପଞ୍ଚ।
ଟୋଟାଲ 6 ଜଣ ସରପଞ୍ଚ ପ୍ରାର୍ଥିନୀ।
ହଁ।
ଆଚ୍ଛା, କାହାର ସ୍ଥିତି କିଭଳି ରହିଛି ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ, ବରିମୁଣ୍ଡ ପଞ୍ଚାୟତ?
ବରିମୁଣ୍ଡ ପଞ୍ଚାୟତରେ ସ୍ଥିତି ଭଲ ସେମିତି କାହାରି ନାହିଁ। କେବଳ ଯେତିକି ଅଛି ଜଣାଯାଉଛି ଏଇ ସୁବ୍ରତର, ସୌଦାମିନୀର ଟିକେ ଭଲ ଅଛି, ନହେଲେ ତା ବ୍ୟତୀତ ଆଉ ଯିଏ ସେ କିଛି ସେମିତି।
ବିଗତ ଦିନରେ ସୁବ୍ରତ ମହାପାତ୍ର ମଧ୍ୟ ସରପଞ୍ଚ ଥିଲେ।
ସରପଞ୍ଚ ଥିଲେ ମୋ ପରେ, ମୁଁ ତାଙ୍କୁ ଚାର୍ଜ ଦେଇଥିଲି। କିନ୍ତୁ ତାଙ୍କୁ ବୁଝେଇକିରି ସବୁ କଥା, ମୋ କଥା ତକ ତାଙ୍କୁ ସବୁ କହିଥିଲି, କିନ୍ତୁ ରୀତି ମୁତାବକ ସିଏ ଠିକ୍ 5 ବର୍ଷ ଠିକ୍ କାମ କରିଛନ୍ତି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଛୋଟ ମୋଟ ସମସ୍ୟା ରହିଯାଇଛି, ଯଦି ସୌଦାମିନୀ ମହାପାତ୍ର ନିର୍ବାଚିତ ହେଇକି ଆସନ୍ତି, ସେସବୁ କାମ କରିବେ ବୋଲି ଆପଣ ଆଶା ପ୍ରକଟ
ପୁରା ସମ୍ପୂର୍ଣ୍ଣ ଆଶା, ସମ୍ପୂର୍ଣ୍ଣ ଆଶା ମୋର। ମୁଁ ଜାଣିଛି ତାଙ୍କର ପର ଆପଣା ନାହିଁ। ଯିଏ ଜଣେ ଭଗବାନଙ୍କ ପାବାରେ ଘିନିକି ଆସେ ଜଣକୁ, ମୁଁ ଗୋଟିଏ ଲୋକ, ମୁଁ ଗୋଟିଏ ପିମ୍ପୁଡ଼ି ଭଳିଆ ଜୀବ, ମୋତେ ଗୋଟେ ପର୍ବତ ବୋଝ ଦିଆହେଉଛି, ମୋର କ'ଣ ସେ କାପାସିଟି ଅଛି ମୁଁ ଉଠେଇବାକୁ? ମୋର ନାହିଁ। କିନ୍ତୁ ତାକୁ ଉଦ୍ଧାରିଲା ମାଲିକ ଉପରେ, ସିଏ ଉଦ୍ଧାରିବ ଆମକୁ।
ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ବରିମୁଣ୍ଡ ପଞ୍ଚାୟତରେ ଯିଏକି ସୌଦାମିନୀ ମହାପାତ୍ର ଅଛନ୍ତି, ତାଙ୍କର ସ୍ଥିତି ଭଲ ଅଛି ବୋଲି ମୋଟାମୋଟି?
ଭଲ ଅଛି। ସିଏ ସୁବ୍ରତ ଯେମିତି, ତା ସ୍ତ୍ରୀଟି ବି ସେମିତି, ମୁଁ ଜାଣିବା ଭିତରେ। କିନ୍ତୁ ଯଦି ଏ ଲୋକ ସମାଜକୁ ଭଲ ମଙ୍ଗଳ ଥାଏ, ଅବିକା ଯେମିତିଆ ଦୁର୍ନୀତି ଚାଲିଛି, ଲୋକଙ୍କର ସମସ୍ୟା ଯେମିତିକା ଚାଲିଛି, ଇଏ ଯଦି ପାଇଯିବ କେଜାଣି କିଏ କେମିତି ଥାଇ ହେଇଯିବେ।
ଆଉ ଯଦି ଏ ନ ପାଇଲା, ୟାକୁ ନଦେଲେ ଅନ୍ୟ ଲୋକକୁ ଦେବେ, ତାହେଲେ ଇଏ ପରିସ୍ଥିତି କିଛି ଭଲ ରହିବନି। ଏଇଟା ମୋର ଉଦ୍ଦେଶ୍ୟ। ଅବିକା ଯଦି ଜଣେ ଠିଆ ହୁଏ, ସେ ଜଣକ ଯାହା କରିବ, ଆମେ ତାକୁ ଉଚିତ ପ୍ରାର୍ଥୀ ଦେଖିକି ଦେଇଥିବା ଯେ ସିଏ ଆମ ଭବିଷ୍ୟତରେ ପଦେ କହିଲେ ଶୁଣିବ କି ଆମ ଆକୁଳ ବିକଳ ବେଳେ ସେ ଠିଆ ହେବ। ଆଉ ଏମିତିଆ ଲୋକକୁ ଛାଡ଼ିକି ଆମେ ଯଦି ବାଜେ ଆଜେ ବାଜେ ମଦୁଆ ବେଦୁଆ ଏଇ ଗଞ୍ଜଡ଼ ମଞ୍ଜଡ଼ ଲୋକଙ୍କୁ ଦେବା, ତାହେଲେ ସେ ଲୋକ ଆମର କ'ଣ କରିବ? ଆମ ଆକୁଳ ବିକଳରେ ସେ ଆମ ଦୁଆରେ ଠିଆ ହେଇପାରିବ? ଆମ ପାଖରେ ଆସିକି ଛିଡ଼ା ହେଇପାରିବ? ୟା ବି ବୁଝଉଛି। ଆଉ ମୋର କର୍ତ୍ତବ୍ୟ ଯେତିକି ମୁଁ କରିବି। ସିଏ ମୋତେ ଡକେଇଲେ ଆମ ଘର ବରି।
କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।